ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଇବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ ଦେଶୀ ପିଆଜ। ଏଇ ଦେଶୀ ପିଆଜରେ ଆଜି ଆମେ ରେସିପି ବନେଇବା। ଏବେ ଚାଲନ୍ତୁ, ଏ ଦେଶୀ ପିଆଜକୁ ପୁରା ଭଲସେ ଆମେ ଚୋପା ଛଡ଼େଇ ଦେବା। ଏମିତି ଆମେ ଗୋଟେ ଗୋଟେ କୋଲା କରି କରିକା ତାକୁ ଚୋପା ଛଡ଼େଇବା। ତ ଦେଶୀ ପିଆଜ ଏ ଚୋପା ଛଡ଼େଇବାଟା ଟିକେ ବହୁତ କଷ୍ଟ, ଯେହେତୁ ଟିକି ଟିକି ପିଆଜ, ତାକୁ କୋଲା କରି କରି ଗୋଟେ ଗୋଟେ ଚୋପା ଛଡ଼େଇବାକୁ ଟିକେ ଟାଇମ୍ ଲାଗିବ। ବଡ଼ ପିଆଜ ଜଲ୍ଦି ଚୋପା ଛାଡ଼ିଯିବ, ଇଏ ପୁରା ଟିକି ପିଆଜକୁ ପୁରା ଟିକେ ଟିକେ ତାକୁ ଛଡ଼େଇଲା ସେ ତାକୁ ଟାଇମ୍ ଲାଗିବ। ଏଇ ପ୍ରୋସେସିଂରେ ଆମେ ସବୁତକ ପିଆଜରୁ ଚୋପା ଛଡ଼େଇ ଦେବା। ଏବେ ଦେଖନ୍ତୁ, ଆମେ ସବୁ ପିଆଜରୁ ଚୋପା ଛଡ଼େଇ ଦେଲେ। ଏବେ ପିଆଜ ଚୋପା ଛଡ଼ା ସରିଗଲା। ଏବେ ଚାଲନ୍ତୁ ଆଳୁ ଟମାଟୋ କାଟିବା। ଦେଖନ୍ତୁ, ଗୋଟେ ଆଳୁ, ଗୋଟେ ଟମାଟୋ, ଏ ଗୋଟେ ପିଆଜ, ଏ ରସୁଣ। ଏବେ ଚାଲନ୍ତୁ ଆଗ ଆଳୁ ଟମାଟୋ କାଟିଦେବା। ଆଳୁରୁ ଆମେ ଚୋପା ଚାଞ୍ଚି ଦେବା। ତା ପୁରା ଭଲସେ ଆମେ ଆଗ ଚୋପା ଚାଞ୍ଚି ଦେବା। ଏବେ ଦେଖନ୍ତୁ, ଆଳୁ ତ ଚୋପା ଚାଞ୍ଚା ସରିଗଲା। ଏବେ ଚାଲନ୍ତୁ ଆଳୁକୁ ଏମିତି ପିସ୍ ପିସ୍ କରିକି କାଟିଦେବା। ମଝିରେ ଏମିତି ଗୋଟେ ଘର କରିଦେବା। ଏବେ ଆଳୁକୁ ଏମିତି ସରୁ ସରୁ କରିକି କାଟିବା। ଦେଖନ୍ତୁ, ଏଇ ସାଇଜ୍ର ଆଳୁ ଆମେ ଏମିତି କାଟିବା। ଏବେ ଆଳୁ କଟା ସରିଗଲା। ଏବେ ଚାଲନ୍ତୁ ଏ ଟମାଟୋଟା କାଟିଦେବା। ଟମାଟୋ ଟିକେ ଧୋଇଦେବା। ଟମାଟୋ ବି ଟିକି ଟିକି କରିକି କାଟିବା। ତେଣୁ ଟମାଟୋ ବି ଟିକି ଟିକି କରିକି ଛୋଟ ଛୋଟ କରିକି କାଟିବା। ଟମାଟୋ କଟା ତ ସରିଗଲା। ଏବେ ଯେଉଁ ପିଆଜଟା ରଖିଛେ, ଏବେ ପିଆଜଟା କାଟିବା। ପିଆଜ ବି ଏମିତି ଲମ୍ବା ଲମ୍ବା କରିକି କାଟିବା, ସରୁ ସରୁ ଲମ୍ବା ଲମ୍ବା କରିକି ପିଆଜ ଆମେ କାଟିଦେବା। ଏବେ ଦେଖନ୍ତୁ, ପିଆଜ କଟା ବି ସରିଗଲା। ଏବେ ଚାଲନ୍ତୁ, ଏ ଯେଉଁ ରସୁଣଟା ରଖିଥିଲେ, ଏ ରସୁଣଟାରୁ ଚୋପା ଛଡ଼େଇଦେବା। ଏବେ ଦେଖନ୍ତୁ, ଏବେ ରସୁଣରୁ ଚୋପା ଛଡ଼ା ସରିଗଲା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏ ରସୁଣଟା ଦେଇଦେବା। ଯେଉଁ ପିଆଜ କାଟିକି ରଖିଛେ, ଅଳ୍ପ ପିଆଜ ଦେଇଦେବା।
ଚାଲନ୍ତୁ ସୋରିଷ ଦେଇଦେବା। ଏ ସୋରିଷ ତ ଦେଇଦେଲେ, ଏ ଜିରା ଅଳ୍ପ ଦେଇଦେବା। ଜିରା ଦେଇଦେଲେ, ଏବେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେଲେ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଆମେ ଜିରା ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ଆମେ କରେଇ ବସେଇ ଦେଇଛେ। କରେଇରେ ଚାଲନ୍ତୁ ସୋରିଷ ତେଲ ପକେଇବା। ସୋରିଷ ତେଲ ତ ପକେଇଦେଲେ। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ପକେଇଦେବା। ସୋରିଷ ପକେଇଦେବା। ଏ ଯେଉଁ ପିଆଜ ରଖିଥିଲେ କାଟିକି, ଏବେ ପିଆଜ ପକେଇଦେବା। ପିଆଜକୁ ପୁରା ତେଲରେ ଟିକେ ଭାଜିବା। ପିଆଜ ପାଚି ପାଚି ଗଲା ଯାକେ ତାକୁ ଟିକେ ତେଲରେ ଭାଜିବା। ଏବେ ଦେଖନ୍ତୁ, ଏ ପିଆଜ ପାଚି ପାଚି ଗଲାଣି। ଏ ଯେଉଁ ଆଳୁ କାଟିକି ରଖିଥିଲେ, ଏବେ ଆଳୁ ପକେଇଦେବା। ପିଆଜ ରଖିଥିଲେ, ଦେଶୀ ପିଆଜ, ଦେଶି ପିଆଜ ଏବେ ପକେଇଦେବା। ତାପରେ ଭଲସେ ଆମେ ତେଲ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏ ତେଲରେ ପୁରା ପିଆଜ ଆଳୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଟମାଟୋ ପକେଇବା। ଟମାଟୋ ଟିକେ ଘାଣ୍ଟି ଦେବା। ଏବେ ଜିରା ସୋରିଷ ବାଟିକି ରଖିଥିଲେ, ଏବେ ଜିରା ସୋରିଷ ବଟା ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ କଡ଼େଇରେ ଢାଳିଦେବା। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେଲେ। ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏ ତ ଫୁଟିଗଲାଣି। ଚାଲନ୍ତୁ ଏବେ ଘାଣ୍ଟି ଦେବା। ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ସୋରିଷ ବଟାଟା ରାଇକିଣା ହେଇଯାଏ। ତେଣୁ ତାକୁ ଫୁଟିଗଲା ପରେ ଘାଣ୍ଟିଲେ ଆଉ ରାଇକିଣା ଲାଗିବନି। ଏବେ ଚାଲନ୍ତୁ ଆକୁ ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ପାଣି ବି ପୁରା ଫୁଟିକି କମିଗଲାଣି। ଇଏ ଆମର ପୁରା ରେଡି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ଦୁଇଟା ତା ଉପରେ ପକେଇଦେବା। ଏବେ ଦେଖନ୍ତୁ, ଏ ଆମର ପୁରା ରେଡି ହେଇଗଲା ଦେଶୀ ପିଆଜ ବେସର, ପୁରା ରେଡି।
ଏଇ ଦେଖନ୍ତୁ, ଏବେ ଖାଇବା ଆମର ଆସିଗଲା। ଜିନା ଆଣିଛନ୍ତି ଦେଖନ୍ତୁ, ପଖାଳ ଭାତ ଆଉ ଦେଶୀ ପିଆଜ ଆଉ ଲୁଣ ଲଙ୍କା। ଆଉ ଇଏ ଅଛି ଆମର ଜିନା, ଇଏ କ'ଣ?
ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ ଭଜା। ତ ଆମର ଆଜି ସ୍ପେଶାଲ ଜିନା କ'ଣ କରୁଛ?
ଦେଶୀ ପିଆଜ ବେସର।
ଓ, ଦେଶୀ ପିଆଜ ବେସର। ଯୋଉ ଦେଶୀ ପିଆଜ ଏଇଠିକି ଦେଇଛନ୍ତି ଖାଇବା ପାଇଁ, ଏଇ ଦେଶୀ ପିଆଜରେ ଜିନା ଆଜି ବେସର ବନେଇଛନ୍ତି। ଆଳୁ ପକେଇ ବନେଇଛ ନା?
ହଁ, ଆଳୁ ଟମାଟୋ।
ଆଳୁ ଟମାଟୋ ଆଉ ଦେଶୀ ପିଆଜ।
ଦେଶୀ ପିଆଜ।
ଦେଖନ୍ତୁ, ଏଇଠି ଦେଶୀ ପିଆଜ।
ଏବେ ଚାଲନ୍ତୁ ଆଗ ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମସ୍ତ ହେଇଛି ନା, ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଉଥିଲେ ଖାଉଥିବ ଆଉ। ଏବେ ତୋରାଣି ଟିକେ ଏଠି ଦେଇକି ଲଙ୍କା ଟିକେ ଚକଟି ଦେବା। ଲୁଣ ଲଙ୍କାଟା ପାଗଟା ନିହାତି ଆଗ ଦରକାର। ପଖାଳ ଭାତକୁ ବଢ଼ିଆ ଲାଗେ। ଏବେ ଡେରି କରିବାନି, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ନିଆ ମସ୍ତ ହେଇଛି। ପଖାଳ ଭାତକୁ ଦେଶୀ ପିଆଜ ବେସର ଜମିଗଲା ଆଜି ଖାଇବା। ଦେଶୀ ପିଆଜ ବେସର ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବ୍ୟୁଟିଫୁଲ୍।